ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଆଲୋଚନା କରିବା କ୍ୟାଣ୍ଡିଡ୍ ଡଷ୍ଟିଂ ପାଉଡର ବିଷୟରେ। ଆସିଗଲା ଖରାଦିନ। ଖରାଦିନ ପରେ ଆପଣଙ୍କର ସ୍କିନ୍ରେ ବହୁତ ପ୍ରକାର ସମସ୍ୟା ଆସେ। ଘିମିରି ହୁଏ, ନାଲି ଦେହରେ ନାଲି ପଡ଼ିଯାଏ କିମ୍ବା ଝାଳ ଲାଗିବା ମାତ୍ରକେ ବହୁତ ପ୍ରକାର ଇନଫେକ୍ସନ୍, ଏଲାର୍ଜି ଏଇଟା ଆସେ। କେମିତି କ୍ୟାଣ୍ଡିଡ୍ ପାଉଡର ବ୍ୟବହାର କରିକି ଏସବୁ ସମସ୍ୟାରୁ ସମାଧାନ କରିବା, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆଜି ଆପଣଙ୍କୁ ଜଣାଇବି। ଠିକ୍ ଅଛି ବନ୍ଧୁମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ଖରାଦିନେ କିପରି ଆମେ କ୍ୟାଣ୍ଡିଡ୍ ପାଉଡର ବ୍ୟବହାର କରି ସ୍କିନ୍ର ଯେତେ ପ୍ରକାର ଇନଫେକ୍ସନ୍ ଥାଏ ତାକୁ ଦୂର କରିବା। ବନ୍ଧୁମାନେ, ଆସନ୍ତୁ ଜାଣିବା କ୍ୟାଣ୍ଡିଡ୍ ଡଷ୍ଟିଂ ପାଉଡର ବିଷୟରେ। ଆକୁ ତିଆରି କରୁଛି ଗ୍ଲେନମାର୍କ କମ୍ପାନୀ, ଭାରତର ବହୁତ ବଡ଼ କମ୍ପାନୀ। ତା ସହିତ ଏଥିରେ କ'ଣ ରହୁଛି? କ୍ୟାଣ୍ଡିଡ୍ ଡଷ୍ଟିଂ ପାଉଡରଟା ରହୁଛି, ଏଥିରେ କମ୍ପୋଜିସନ ହେଉଛି କ୍ଲୋଟ୍ରିମାଜଲ 1%। ଆମ ଶରୀର ପାଇଁ ଯେତିକି କ୍ଲୋଟ୍ରିମାଜଲ ଦରକାର ଏ ପାଉଡରରେ ମିଶିକି ଅଛି। କମ୍ପାନୀ ମଣିଷଙ୍କର ଯେତିକି ଆବଶ୍ୟକ, ସେତିକି ଦରକାର, ସେତିକି ଏଥିରେ ଦେଇଛି। ତା ସହିତ ବହୁତ ଉପଯୋଗୀ ଅଟେ ଏବଂ ଇଏ ଚାରୋଟି we ନେଇ ଯାଉଛି। ତଥାପି ଏକ୍ସପର୍ଟ ସ୍କିନ୍ ସଲ୍ୟୁସନ ଆପଣ ଦେଖିବେ, ଯେତେବେଳେ କ୍ୟାଣ୍ଡିଡ୍ ପାଉଡରଟା ଦେଖିବେ, ଏଥିରେ ଲେଖା ହେଇଛି ଚାରୋଟି ଷ୍ଟେଜ ନେଇ ଯାଉଛି। କୋଉ କୋଉ ଷ୍ଟେଜ ନେଇ ଯାଉଛି କିମ୍ବା କ'ଣ କ'ଣ ଚାରୋଟି ପ୍ରୋବ୍ଲେମ ପାଇଁ ଇଏ ସଲ୍ଭ କରେ, ଆସନ୍ତୁ ଦେଖିବା, ସେ ବିଷୟରେ ଆଲୋଚନା କରିବା। ଲକ୍ଷ୍ୟ କରିବେ, ଚାରୋଟି ଏକ୍ସପର୍ଟ ସ୍କିନ୍ ସଲ୍ୟୁସନ, ଚାରୋଟିରେ ଗୋଟେ ରହୁଛି ଫଙ୍ଗାଲ ଇନଫେକ୍ସନ, ଆଉ ଗୋଟେ ହେଉଛି ପ୍ରିକଲି ହିଟ୍, ଆଉ ଗୋଟେ ହେଉଛି ଇଚିଂ ଏବଂ ଆଉ ସ୍କିନ୍ ଇରିଟେସନ। ଏ ଚାରୋଟି ବିଷୟରେ ଆଲୋଚନା କରିବା। ଚାରୋଟି ବିଷୟରେ ହେଉଛି, ଗୋଟେ ହେଉଛି ଫଙ୍ଗାଲ ଇନଫେକ୍ସନ। ଫଙ୍ଗାଲ ଇନଫେକ୍ସନ ଆପଣ ଜାଣିଛନ୍ତି କ'ଣ ହୁଏ? ଆମର ଗୋଡ଼ କିମ୍ବା ହାତ ଯୋଉ ଆଙ୍ଗୁଠି ସନ୍ଧିରେ ଯୋଉ ଇନଫେକ୍ସନଟା ହୁଏ, ଏଟାକୁ ଫଙ୍ଗାଲ ଇନଫେକ୍ସନ କହନ୍ତି। ଝାଳ ଲାଗିବା ମାତ୍ରେ ମଳି ଲାଗିବ। ମଳି ଲାଗିଲେ ହେଉଛି କ'ଣ ହେଉଛି, କୁଣ୍ଡେଇ କାଣ୍ଡେଇ ଇନଫେକ୍ସନ ହେଇଯାଏ, ଘା ଟାଇପର ହେଇଯାଏ। ସେଥିପାଇଁ କ୍ୟାଣ୍ଡିଡ୍ ଡଷ୍ଟିଂ ପାଉଡର ଆବଶ୍ୟକ। ତାପରେ ହେଉଛି ପ୍ରିକଲି ହିଟ୍। ଆପଣ ଲକ୍ଷ୍ୟ କରିଥିବେ, ଖରା ହେଲା ମାତ୍ରକେ ଦେହରେ ଝାଳ ବୋହିବ, ଅତ୍ୟଧିକ ଝାଳ ବୋହେ। ଝାଳ ବୋହିଲା ମାତ୍ରକେ ଆମ ଦେହରେ ଘିମିରି ଟାଇପର ହେଇଯାଏ, ନାଲି ନାଲି ହେଇଯାଏ। ଏବଂ ଆମର ଦେହରେ ଯୋଉ ଜାଗାରେ ବେଶୀ ଝାଳ ବୋହେ, ସାଧାରଣତଃ ହଉଛି ପିଞ୍ଚା ସାଇଡରେ ହୁଏ, କାଖ ସାଇଡରେ ହୁଏ, ଏଇ ଜାଗାରେ ଯୋଉ ଇନଫେକ୍ସନ ହୁଏ ବା ଘିମିରି ଟାଇପର ହୁଏ, ଝାଳ ବାଜିକି ଘିମିରି ଟାଇପର ହେଇଯାଏ, ନାଲି ନାଲି ପଡ଼ିଯାଏ, ଆକୁ ଭଲ କରିବା ପାଇଁ ସାହାଯ୍ୟ କରେ। 3 ନମ୍ବର ଆସୁଛି ଇଚିଂ। ଇଚିଂ ସାଧାରଣତଃ ଜାଣିଥିବେ, କୁଣ୍ଡେଇ କାଣ୍ଡେଇ ହେବାଟା। ଆମ ଦେହରେ ଝାଳ ବୋହିଲା ମାତ୍ରକେ କୁଣ୍ଡେଇ କାଣ୍ଡେଇ ହୁଏ, କାହିଁକିନା ଆମେ ଦେହରେ ଝାଳ ବୋହିଲେ ଆମେ ବାହାରେ ବୁଲୁ କିମ୍ବା ଘରେ ରହିଲେ ବି ଯୋଉ ଧୂଳି କଣା ପବନରେ ଆସି ଦେହରେ ବାଜେ, କିଛି ସମୟ ରହିଲା ପରେ ସେଟା ଇଚିଂ ହେଇଯାଏ, ମାନେ କୁଣ୍ଡେଇ କାଣ୍ଡ ହୁଏ, ଇନଫେକ୍ସନ ହୁଏ। ଏଇଟା ମଧ୍ୟ ଦୂର କରେ। ତା ସହିତ ସ୍କିନ୍ ଇରିଟେସନ। ଏଇଟା କ'ଣ କରିବେ? ଆପଣ ଲକ୍ଷ୍ୟ କରିଥିବେ, ପ୍ୟାଣ୍ଟ ପିନ୍ଧୁ କି ସ୍ତ୍ରୀ ଲୋକମାନେ ଲୁଗା ପିନ୍ଧନ୍ତୁ, ଯୋଉ ଅଣ୍ଟା ସାଇଡରେ ଯୋଉ ରୁହେ, ବହୁତ ସମୟ ଆମେ ବ୍ୟବହାର କରୁ, ଝାଳ ବୋହିକି ବହୁତ ସମୟ ରହିଲା ପରେ ସେଇ ଜାଗାଟା ହଉଛି କୁଣ୍ଡେଇ କାଣ୍ଡେଇ ଇନଫେକ୍ସନ ହେଇଯାଏ, ନାଲି ପଡ଼ିଯାଏ। ଏଇ ଯୋଉ ସମସ୍ୟାକୁ ଦୂରୀକରଣ କରେ ହେଉଛି କ୍ୟାଣ୍ଡିଡ୍ ପାଉଡର। ଏ ବହୁତ ଉପଯୋଗୀ। ଆକୁ ବ୍ୟବହାର କରନ୍ତୁ। ବ୍ୟବହାର କଲେ ଜାଣିପାରିବେ କି କେତେ ଜରୁରୀ ଆମ ପାଇଁ। ଆକୁ ଗୋଟେ ସାଧାରଣ ଭାଷାରେ ବୁଝିବା, କୋଉ କ୍ଷେତ୍ରରେ ବ୍ୟବହାର କରିବା। ସାଧାରଣ ଭାଷାରେ ହେଉଛି ଆମର ସ୍କିନ୍ର ଯେତେ ପ୍ରକାର ଇନଫେକ୍ସନ ଥାଏ, କୁଣ୍ଡେଇ ହଉ କିମ୍ବା ଝାଳ ଲାଗି ଇନଫେକ୍ସନ ହଉ କିମ୍ବା ଯାଦୁ ଟାଇପର ହଉ କିମ୍ବା ଆମର ଫଙ୍ଗାଲ ଇନଫେକ୍ସନ ହଉ କିମ୍ବା କୁଣ୍ଡେଇ କୁଣ୍ଡେଇ ଫୁଲି ଯାଇଥାଉ, ଘିମିରି ହେଇଯାଉ, ଦେହରେ ନାଲି ନାଲି ଚିହ୍ନ ହେଇଯାଇଥାଉ, ଯେତେ ପ୍ରକାର ସମସ୍ୟା ଆସେ, ଗୋଟିଏ ଜିନିଷ ହିଁ ସଲ୍ଭ କରି ହେଉଛି କ୍ୟାଣ୍ଡିଡ୍ ଡଷ୍ଟିଂ ପାଉଡର। ବହୁତ ଉପଯୋଗୀ ଅଟେ। ଇଏ ହେଉଛି ଆସୁଛି 100 ଗ୍ରାମ ଏବଂ 50 ଗ୍ରାମ। ମୋ ପାଖରେ ଡବାଟା ଅଛି 100 ଗ୍ରାମ, MRP ରହୁଛି 120 ଟଙ୍କା। ଆକୁ ଆପଣ ହେଉଛି ଆପଣଙ୍କ ପାଖରେ ଥିବା ଔଷଧ ଦୋକାନରୁ କିଣିପାରିବେ। ଯଦି ଔଷଧ ଦୋକାନରୁ ନ ପାଇଲେ ତାହେଲେ ଅନଲାଇନରୁ ମଧ୍ୟ କିଣିପାରିବେ। ୟା ଲିଙ୍କଟା ମୁଁ ଡିସ୍କ୍ରିପସନ ଦେଇଦେଇଥିବି, ଆକୁ ମଧ୍ୟ ଅନଲାଇନରୁ କିଣିପାରିବେ। ଆଉ ଗୋଟେ ମୁଖ୍ୟ କଥା ହେଉଛି, ଆକୁ 5-7 ଦିନ ବ୍ୟବହାର କରନ୍ତୁ, ଦେଖନ୍ତୁ, ଯଦି ଆପଣ ଆଶାଜନିତ ମାତ୍ରାରେ ଆପଣଙ୍କ ରେଜଲ୍ଟ ନ ପାଇଲେ କିମ୍ବା ଇନଫେକ୍ସନଟା ଭଲ ନହେଲା, ଆପଣ ତୁରନ୍ତ ଯାଇକି ଆପଣ ଡକ୍ଟର ପରାମର୍ଶ କରିବେ, ତା ସହିତ ତାକୁ ବ୍ୟବହାର କରିବେ। ଆଉ ଦେଖନ୍ତୁ, ଛୋଟ ପିଲାଙ୍କୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ସ୍କିନ୍ ଡକ୍ଟରକୁ ପରାମର୍ଶ କରିବେ, ତା ସହିତ ତାକୁ ବ୍ୟବହାର କରିବେ। ଠିକ ଅଛି ବନ୍ଧୁମାନେ, ଜାଣିଲେ ଆଜି କ୍ୟାଣ୍ଡିଡ୍ ପାଉଡର ବିଷୟରେ।
କେତେ ଜରୁରୀ ଖରାଦିନ ପାଇଁ। ଆପଣ ସବୁ ଋତୁରେ ବ୍ୟବହାର କରିପାରିବେ, କିନ୍ତୁ ଆଜିକା ଡେଟ୍ରେ ମୁଖ୍ୟ କଥା ହେଉଛି ଖରାଦିନ କିପରି ସ୍କିନ୍ ଇନଫେକ୍ସନ ଦୂର କରିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବଂ ବ୍ୟବହାର କରିବା ପରେ ଏହାର ଯେଉଁ ରେଜଲ୍ଟ ଆସିଲା, କେମିତି କ'ଣ ରେଜଲ୍ଟ ଆସିଲା ମୋତେ କମେଣ୍ଟରେ ଲେଖିବେ। ଏବଂ ଆପଣଙ୍କର କ'ଣ କିଛି କେଉଁ କମ୍ପାନୀର ମେଡ଼ିସିନ କିମ୍ବା କେଉଁ ମେଡ଼ିସିନ ବିଷୟରେ ଜାଣିବାର ଥିବ ଆପଣ ମୋତେ କମେଣ୍ଟରେ ଜଣାଇବେ, ମୁଁ ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ଠିକ୍ ଅଛି, ରହୁଛି ବନ୍ଧୁମାନେ, ନମସ୍କାର।